ଦୈନିକ ଖବରକାଗଜ ସକାଳର ସ୍ବର୍ଣ୍ଣକ୍ଷେତ୍ର ପରିପ୍ରେକ୍ଷୀରେ ଓଡ଼ିଆ ବିତର୍କ ପ୍ରତିଯୋଗିତା କୋରାପୁଟରେ ଅନୁଷ୍ଠିତ ହୋଇଛି। ଏଥିରେ କୋରାପୁଟ ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜର ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। ଚଳିତ ବର୍ଷ ବକ୍ତୃତାର ବିଷୟବସ୍ତୁ ଥିଲା ବହି ପଢ଼ା ଜରୁରୀ ଆବଶ୍ୟକତା, ଅନାବଶ୍ୟକ ବୋଝ ଓ ବହି ପ୍ରତି କମୁଛି କି ଆକର୍ଷଣ। ଏଥିରେ ସ୍କୁଲ କଲେଜର ପିଲାମାନେ ଅଂଶଗ୍ରହଣ କରିଥିଲେ, ନିଜର ମତ ରଖିଥିଲେ ଏବଂ ଏହାକୁ ଦୈନିକ ସକାଳ ଖବରକାଗଜ ଏବଂ ନନ୍ଦିଘୋଷ ଟିଭିର କର୍ମକର୍ତ୍ତାଙ୍କ ତରଫରୁ ସୁପରିଚାଳନା ମଧ୍ୟ କରାଯାଇଥିଲା।
ବର୍ତ୍ତମାନ ଜେନେରେସନ୍ ଜେଡ୍ ୟାକୁ ନେଇ ସମଗ୍ର ବିଶ୍ୱରେ ଯେଉଁ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଇଛି ଯେ ଏମାନେ କେତେ ଦୂର ଠିକ୍ ନା ଭୁଲ, ଏଇ ଯୁବକ କୂଳ ନିଶ୍ଚିତ ଭାବରେ ଆତ୍ମସଚେତନ ହେବା ପାଇଁ ଆଜି ସକାଳ ଖବରକାଗଜ, ନନ୍ଦିଘୋଷ ଚ୍ୟାନେଲ୍ ସେମାନଙ୍କୁ ଡାକିଛି ଗୋଟିଏ ମଞ୍ଚ ଉପରକୁ। ଏବଂ ସବୁଠୁ ଖୁସିର କଥା ଯେ ଯୁବକ କୂଳ ପୁରାପୁରି ସଚେତନ, ସେମାନଙ୍କ ସମ୍ପର୍କରେ, ସମାଜ ସମ୍ପର୍କରେ, ସମାଜରେ କିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ସମାଜରେ ଏକ ରୂପାନ୍ତର ଆଣିବା ପାଇଁ, ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ। ଏ କଥା ତାଙ୍କ ସ୍ୱରରେ ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି।
5 ବର୍ଷ ହେଲା ଆମର ସକାଳ ଏବଂ ନନ୍ଦିଘୋଷ ଟିଭି ତରଫରୁ ଏଇ ପ୍ରତିଯୋଗିତା ଆୟୋଜନ ହେଉଛି। ଏଇଠି ବହୁତ ଯୁବବର୍ଗ, ଯୁବ ପ୍ରତିଭା ଭାଗ ନେଉଛନ୍ତି। କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟର ହେଉଛି। ଆଜି ତ ପ୍ରାୟ ସମଗ୍ର ଓଡ଼ିଶାର ସବୁ ହେଡ଼କ୍ୱାର୍ଟର ଏଇ ପ୍ରୋଗ୍ରାମ ହେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ଉତ୍ସାହର ସହିତ ବହୁ ସଂଖ୍ୟାରେ ପିଲାମାନେ ଆସିକି ଯୋଗ ଦେଇଛନ୍ତି। ଆଉ ଯେଉଁ ଯେଉଁ ଶୀର୍ଷକ ବି ଅଛି ଆମର ଆଜିର ପ୍ରତିଯୋଗିତାର, ଜେନ୍ଜି ଉପରେ ଅଛି, ଜେନ୍ଜିର ତାଙ୍କର ଯେଉଁ ଆନ୍ଦୋଳନ ଚାଲିଛି ତା ଉପରେ ଅଛି, ତା ସହିତ ଆପଣଙ୍କର ବହି ଉପରେ, ପୁସ୍ତକର ବୋଝ ଉପରେ ଅଛି। ତ ଏଇଟା ଯେହେତୁ ଆଜିର ଡେଟ୍ରେ ଏହାର ପ୍ରାସଙ୍ଗିକତା ଅଛି, ସେଥିପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ପ୍ରୋଗ୍ରାମଟା ବହୁତ ପରିମାଣରେ ଲୋକ ପିଲାମାନଙ୍କୁ ଉପଯୋଗ ହେଇପାରୁଛି।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସକାଳ ଏବଂ ନନ୍ଦିଘୋଷ ଟିଭିରୁ ଯେଉଁ ପଦକ୍ଷେପ ନିଆଯାଇଛି, ପ୍ରତିବର୍ଷ ପ୍ରାୟ ହୁଏ, ଆମେ ବି ଏହାର ସାକ୍ଷୀ। ଏବଂ ପିଲାଙ୍କ ମନରେ ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ଟପିକ୍ ଦିଆଗଲା, ଏକ ଶିକ୍ଷଣୀୟ ବିଷୟ ଏହା। ପିଲାଙ୍କ ମନରେ ଉତ୍ସାହ ବି ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ପ୍ରତିଯୋଗିତା ତ ଚାଲିଛି, ଆମେ ଶୁଣିବାକୁ ପାଇଛୁ, ଦେଖୁଛୁ। ଏବଂ ବର୍ତ୍ତମାନ କୋରାପୁଟ ଜିଲ୍ଲାର ବହୁତ ଛାତ୍ରଛାତ୍ରୀମାନେ ଏଠି ଅଂଶଗ୍ରହଣ କରିଛନ୍ତି ବହୁତ ଉତ୍ସାହର ସହିତ। ଏବଂ ଯେଉଁ ସମସାମୟିକ ଆମକୁ ଯେଉଁ ବିଷୟଟା ପ୍ରଦାନ କରାଯାଇଛି ଯେ ବହି ପ୍ରତି ଆଗ୍ରହ ଆମର କମୁଛି କି, ବହି ଆମ ପାଇଁ ବୋଝ କି, ଏହା ବହୁତ ଉପଯୋଗୀ ଆଜିକାଲି ପିଲାଙ୍କ ପାଇଁ।
ଭଲ ପଏଣ୍ଟକୁ ନେଇକରି, ଭଲ ଟପିକକୁ ନେଇକରି ଆରମ୍ଭ କରିଥିଲେ। ଆଉ ଏଇ ଜାଗାରେ କମ୍ ସେ କମ୍ ସିନିୟର ଜୁନିୟର ମିଶିକି 80 ଜଣ ପାଖାପାଖି ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଭଲ ଲାଗୁଛି ଯେ ଓଡ଼ିଆ ଭାଷାକୁ, ଓଡ଼ିଆ ଲୋକମାନଙ୍କୁ ଯେଉଁ ହିସାବରେ ସକାଳେ ଖବରକାଗଜ ଯେମିତି ଉଠିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଗୋଟେ ଫ୍ରେଶ୍ କରିଦେଉଛି, ସେମିତି ଏଇ ଜାଗାକୁ ଆସିଲା ପରେ ଓଡ଼ିଆ ଭାଷା ଉପରେ ଓଡ଼ିଆ ଲୋକଙ୍କୁ ଯେଉଁ ଫ୍ରେଶନେସ୍ ଦେଲା, ଯେଉଁ ହିସାବରେ ସେମାନେ ଅର୍ଗାନାଇଜ୍ କରୁଛନ୍ତି, ଏଇଟା ସବୁ ବର୍ଷ ଏମିତି ଅର୍ଗାନାଇଜ୍ କରିକିରି ଓଡ଼ିଆ ଭାଷାକୁ ଗ୍ରୋ କରିବ ବୋଲିକି ଆଶା କରୁଛୁ। ଭଲ।
ବିଦ୍ରୋହ ପଛରେ ଥିବା ସତ୍ୟତା ଆମକୁ ଜାଣିବାକୁ ହେଲେ ସେ ବିଦ୍ରୋହର ପଛରେ ଥିବା ସମସ୍ୟାର ସତ୍ୟତାକୁ ଆମକୁ ଜାଣିବାକୁ ପଡ଼ିବ। ତେବେ ଯେଉଁ ପ୍ରକାର ବେରୋଜଗାରୀ ସମସ୍ୟା ଏବଂ ବିଭିନ୍ନ ପ୍ରକାର ସାମାଜିକ ସମସ୍ୟା ଆମ ଦେଶରେ ଅଛି, ତ ଜେନ୍ଜି ମନରେ ବିଦ୍ରୋହ ଜାଗିବା ତାହା ସ୍ୱାଭାବିକ। ତେଣୁ କିନ୍ତୁ ସେହି ବିଦ୍ରୋହ ପଛରେ ଗୋଟିଏ ଚିନ୍ତାଧାରା ତାଙ୍କର ରହିବା ଆବଶ୍ୟକ। ଆଉ ଗୋଟେ ବି ହୋଇଥିଲା ଆମର ବହି ପଢ଼ିବାର ଉପଯୋଗିତା ଉପରେ, ତ ତାହା ମଧ୍ୟ ଏହି ଜେନ୍ଜି ବିଦ୍ରୋହକୁ ସାହାଯ୍ୟ କରିବ।